ରେଲୱେରୁ ହଟିଲା କଳା ରଙ୍ଗର କୋଟ୍, ବଦଳିଲା କର୍ମଚାରୀଙ୍କ ପୁରୁଣା ୟୁନିଫର୍ମ। ଜାଣନ୍ତୁ କାହିଁକି ନିଆଗଲା ଏହି ପଦକ୍ଷେପ। ଆଜିକାଲି ଭାରତୀୟ ରେଲୱେରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏହି କ୍ରମରେ ଏବେ ରେଳ କର୍ମଚାରୀଙ୍କ ପାରମ୍ପରିକ ୟୁନିଫର୍ମରେ ପରିବର୍ତ୍ତନ କରାଯିବ। ରେଲୱେ ମନ୍ତ୍ରୀ କହିଛନ୍ତି, ଇଂରେଜ ଶାସନ କାଳରୁ ଚାଲି ଆସୁଥିବା ବନ୍ଦ ଗଳା ବିଶିଷ୍ଟ କଳା ଜ୍ୟାକେଟକୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ରେଳମନ୍ତ୍ରୀଙ୍କ କହିବା ଅନୁଯାୟୀ, ରେଳବାଇରୁ ସେହି ସମସ୍ତ ଜିନିଷକୁ ସମାପ୍ତ କରାଯିବ ଯାହା ଔପନିବେଶିକ ଚିନ୍ତାଧାରା ଏବଂ ଗୋଲାମୀର ପ୍ରତୀକ ଭାବରେ ଦେଖାଯାଏ। ରେଳ ଅଧିକାରୀ ଏବଂ ବିଭିନ୍ନ ଜୋନ୍କୁ ସେମାନଙ୍କର ଉତ୍କୃଷ୍ଟ କାର୍ଯ୍ୟ ପାଇଁ ସମ୍ମାନିତ କରିବା ଅବସରରେ ଏକ କାର୍ଯ୍ୟକ୍ରମରେ ରେଲୱେ ମନ୍ତ୍ରୀ କହିଛନ୍ତି ଯେ ଆମକୁ ନିଜ ଚିନ୍ତାଧାରାରୁ ମଧ୍ୟ ଗୋଲାମୀ ମାନସିକତାକୁ ବାହାର କରିବାକୁ ହେବ। ସେ ଆମର କାମ କରିବାର ଶୈଳୀ ହେଉ କିମ୍ବା ପୋଷାକ ପରିଧାନର ଶୈଳୀ, ଆମକୁ ସବୁ ସ୍ଥାନରୁ ଏହି ପୁରୁଣା ଜିନିଷଗୁଡ଼ିକୁ ହଟାଇବାକୁ ହେବ।